ଅନ୍ କରିଦେ, ଅନ୍ କର।
ଭାଇ, ରାସ୍ତା କଡ଼ରେ ଯାଉ ଯାଉ ବାଟରେ କ'ଣ ଦେଖିଲେ?
ଭାଇ, ହରିଣ ଭାଇ।
ଡିଅର ଦେଖିଲେ।
ଦେଖିପାରୁଛ ତ? ଦୁଇ ଚାରିଟା ଖଣ୍ଡେ ହରିଣ ସେ ଜାଗାରେ, ଛୁଆ ବି ଅଛି ଭାଇ। ଟିକେ ବ୍ୟାକ୍ କରିବୁ, ଛୋଟ ଛୁଆ ଅଛି। ବୁଝିଲେ ନେ?
ଚାରି ପାଞ୍ଚଟା ହରିଣ।
ଚାରି ପାଞ୍ଚଟା ଖଣ୍ଡେ ସେଇଠି ମା ଛୁଆ ଅଛନ୍ତି। ହଉ ଭାଇ, ଚାଲ ଯିବା, ଆଉ ଭିତରୁ ଯିବା, ଆଗକୁ ଯିବା। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କେ ଭାଇ। ତ ମୋ ସହିତ ଅଛନ୍ତି ଅନିଲ ଭାଇ ଅଛନ୍ତି। ଆୱାର ଓଡ଼ିଶା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆସି ପହଞ୍ଚିଛି, ଡାଇରେକ୍ଟ ଆସି ଡାଙ୍ଗମାଳରେ ପହଞ୍ଚିଛି। କୌଣସି ଆଲତୁ ଫାଲତୁ ଭିଡ଼ିଓ ନ କରି ଡାଇରେକ୍ଟ ଆସି ପହଞ୍ଚିଲି। ତ ମୋର ଟାର୍ଗେଟ୍ ଥିଲା ଆଜି ରଜ, ମଝି ରଜ ରହୁଛି। ମୁଁ ଟାର୍ଗେଟ୍ ରଖିଥିଲି ଯିବା ପାଇଁ ଭିତରକନିକା ଯିବା ପାଇଁ, ବୁଲିବା ପାଇଁ। ତ ମୁଁ ଯାଉଛି ବର୍ତ୍ତମାନ ଏଇ ରାସ୍ତାରେ ଭିତରକନିକା ବୁଲିବା ପାଇଁ ଯାଉଛି। ତ ଟାଇମ୍ ହେଇଗଲାଣି, 11:30 ହେଇଗଲାଣି। ଯାଏ ଦେଖେ କ'ଣ ଭିତରକନିକାରେ ସିଚୁଏସନ୍ଟା କ'ଣ ଅଛି, ଗୋଟେ ଦେଖେ।
ଏଗୁଡ଼ା କେତେ କିଲୋମିଟର? 4 ନା 5 କିଲୋମିଟର ହଉଛି ନା?
ହଁ, ଏଇଠୁ ଆଉ 7 କିଲୋମିଟର ଭଳିଆ ଅଛି।
7 କିଲୋମିଟର।
ହଁ, 7 କିଲୋମିଟର ଭଳିଆ ଅଛି। ଆଉ ଜାଗା ଉପରେ ଯାଇ ପହଞ୍ଚୁ, ଆପଣମାନଙ୍କୁ ଭିତରକନିକାର ଲାଇଭ୍ ଦେଖେଇବି। ଅନିଲ ଭାଇ, କ'ଣ କହିବ?
ହଁ। ନାଇଁ ଭାଇ, କିଛି ନା, 120 କିଲୋମିଟର ଖଣ୍ଡେ ଆଇଲୁଣି। ଖରା ତରାରେ ବା ସିଝି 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 ଯାଉଛି। ଭିତରକନିକା ଦେଖା ହବ ଆଉ ହେଲା।
ହଉ, ଭିତରକନିକା ଯାଇ ପହଞ୍ଚୁ, ଆପଣମାନଙ୍କୁ ଦେଖେଇବୁ କ'ଣ କେତେ ପ୍ରକାରର କିମ୍ଭୀର ଅଛନ୍ତି, ତ ଦେଖିବା।
ଜୁମ୍ କର, ଜୁମ୍ କର, ଜୁମ୍ କର।
ଦେଖିଲୁ, ଦେଖିଲୁ, ହରିଣ ଦେଖିଲୁ ତ
ହଁ ବା, ଚଷମା ପଡ଼ିଲା।
ଭାଇ? ବାଟରେ ଗଲାବେଳେ ଦେଖି ହରିଣ ଦେଖିଲୁ ତ?
ଭିଡ଼ିଓ।
ମାନେ ଏଇ ଜଙ୍ଗଲ ଭିତରେ ହରିଣ, ବାକି ଠେକୁଆ, ଆଉ ଏଇ ଯୋଉ ପାଣି ଅଛି, ଏ ପାଣିରେ ଭାଇ କିମ୍ଭୀର, ଆଉ କିମ୍ଭୀର ପୁରା ଖେଳ କରିବ ଟିକେ।
ବାଘ ବି ଥିବ।
ଭାଇ, ଭିତରକୁ ଗଲେ ମାନେ କିମ୍ଭୀର ଖେଳ କରିଦବ ଭାଇ।
ସେଇଟା କ'ଣ?
ଚାଲ। କୋଉଟା ସେଇଟା କ'ଣ କାଠଟା ବୋଧେ, କାଠଟା ଗୋଟା କ'ଣ।
ମୁଁ ସେଟାକୁ କହୁଥିଲି।
ଚାଲ ଯିବା, ଚାଲ ଆଗକୁ ଯିବା। ଅନ୍ କରିଦେ, ଅନ୍ କର।
ଭାଇ, ରାସ୍ତା କଡ଼ରେ ଯାଉ ଯାଉ ବାଟରେ କ'ଣ ଦେଖିଲେ?
ଭାଇ, ହରିଣ ଭାଇ।
ଡିଅର ଦେଖିଲେ।
ଦେଖିପାରୁଛ ତ? ଦୁଇ ଚାରିଟା ଖଣ୍ଡେ ହରିଣ ସେ ଜାଗାରେ, ଛୁଆ ବି ଅଛି ଭାଇ। ଟିକେ ବ୍ୟାକ୍ କରିବୁ, ଛୋଟ ଛୁଆ ଅଛି। ବୁଝିଲେ ନେ?
ଚାରି ପାଞ୍ଚଟା ହରିଣ।
ଚାରି ପାଞ୍ଚଟା ଖଣ୍ଡେ ସେଇଠି ମା ଛୁଆ ଅଛନ୍ତି। ହଉ ଭାଇ, ଚାଲ ଯିବା, ଆଉ ଭିତରୁ ଯିବା, ଆଗକୁ ଯିବା।
ଫାଇନାଲି ଆମେ ଆମ ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ, ଭିତରକନିକା। ଏଇଟା ଭିତରକନିକା ମେନ୍ ଗେଟ୍ ନାଇଁ? ଚାଲ ଚାଲ, ଆଗକୁ ଚାଲ, ପଛରେ ଦେଖିବା। ଭିତରକନିକା ଭାଇ ଦେଖ, ଆସି ପହଞ୍ଚିଗଲୁ। ଏଇଟା ହେଲା ଭିତରକନିକା। ଏଠି ବି ଭାଇ ଘର ଫର ଲୋକଙ୍କର ଅଛି ପ୍ରବଳ। କିଏ ଭାଇ ଯାଉଛି ପଚାରିବାକୁ, ସେ କ'ଣ କହୁଛନ୍ତି। ମୁଁ ବି ଯାଏ ଟିକେ ତାଙ୍କ ପାଖକୁ। କିଏ ଭାଇ କ'ଣ କହୁଛି କ'ଣ?
ଭାଇ, ମୁଡ୍ ପୁରା ଅଫ୍ ହେଇଗଲା
ଭାଇ, କ'ଣ ହେଲା ଭାଇ? ତୋ ମନଟା କାହିଁ ଦୁଃଖ, କ'ଣ ହେଲା ଏଠି?
ଭାଇ, ମୁଡ୍ ପୁରା ଅଫ୍ ହେଇଗଲା। ବିଶ୍ୱାସ ହବନି, ଆପଣ ବିଶ୍ୱାସ କରିବେନି, ପାଖାପାଖି 110-12 କିଲୋମିଟର ମୁଁ ଆସିଥିଲି ଭିତରକନିକା ବୁଲିବା ପାଇଁ। ଯେହେତୁ ରଜରେ ମୁଁ ଆସିଥିଲି ଭିତରକନିକା ବୁଲିବା ପାଇଁ, ଯେହେତୁ ଭିତରକନିକା ବନ୍ଦ ରହୁଛି, 3 ମନ୍ଥ ବନ୍ଦ ରହୁଛି।
3 ମନ୍ଥ?
ହଁ, ବନ୍ଦ ରହୁଛି।
କୋଉ କୋଉ ମାସ? ମେ, ଜୁଲାଇ, ଜୁନ୍।
ହଁ, ତିନିଟାଙ୍କ ପୁରା ବନ୍ଦ ରହୁଛି। ଏକ ଖୋଲିବ ଅଗଷ୍ଟ 1ରେ ଖୋଲିବ। ବହୁତ ପୁରା ମନ ଦୁଃଖ ହେଉଛି, ଯେହେତୁ ଏତେ ବାଟରୁ ଆସିକି ଭିତରକନିକା ବନ୍ଦ ରହିଲା, ଯେହେତୁ ଜୀବଜନ୍ତୁ ଟିକେ ଦେଖି ହେଲାନି, ସେଇଟା ଟିକେ ଦୁଃଖିତ ରହୁଛି। ଆଉ ମୁଁ ଆସିଥିଲି ରଜ ଆଜି, ମଝି ରଜ ଆଜି। ମୁଁ ରଜରେ ଆସିଥିଲି ଭିତରକନିକା ବୁଲିବା ପାଇଁ। ତ ଭିତରକନିକା ଆଜି ବନ୍ଦ ଥିଲା, ଯେହେତୁ 3 ମାସ ବନ୍ଦ ରହୁଛି, ମେ, ଜୁନ୍, ଜୁଲାଇ 3 ମାସ ବନ୍ଦ ରହୁଛି, ଅଗଷ୍ଟ 1ରେ ଖୋଲା ହେବ। ମୁଁ ଆସି ବର୍ତ୍ତମାନ ଗୋଟିଏ ଯେଉଁଠି ଆମର ବୋଟ୍ ଆସି ଲାଗୁଛି, ସେ ଜାଗାରେ ଆସି ପହଞ୍ଚିଛି। ତ ସେ କଥା ହେଉଛି ଚାନ୍ଦବାଲି ଆଉ ଭଦ୍ରକ। ତ ସେପଟୁ ଚାନ୍ଦବାଲି ଭଦ୍ରକରୁ ଆସୁଛି ବୋଟ୍ ଆସୁଛି, ଏଇ ଜାଗାରେ ଲାଗୁଛି। ଆଉ ମୋ ସହିତ ଆସିଥିଲେ ଅନିଲ ଭାଇ ଆସିଥିଲେ। ଦେଖ ତ, କିଛି ଦିନ ହେଇଗଲା ଅନିଲ ଭାଇ ମୋ ସହିତ ନଥିଲେ। ଅନିଲ ଭାଇ, କେତେ ମନ ଦୁଃଖ ହେଉଛି କହିଲ ଯେ ଆସିଥିଲା ଆମେ?
ହଁ ଭାଇ, ତୁ କ'ଣ, ଆମେ ସେଇ କେତେ 120 କିଲୋମିଟର ପୁରା ଆଇଛେ। ସକାଳ 8ଟାରୁ ଆସି ପହଞ୍ଚିଲେ 12ଟା ହେଇଗଲା। ମାନେ ସେଠି ଗଲାବେଳକୁ ସେ ଭାଇ କହିଲେ ନାଇଁ, ଭିତରକୁ ଏଣ୍ଟ୍ରି ନାହିଁ, ଏବେ ବନ୍ଦ 3 ମାସ।
ପୁରା ଦୁଃଖ ହେଲା ନାଇଁ କି?
ମାନେ ଭାବି ବି ନଥିଲେ ସ୍ୱପ୍ନରେ ଏମିତି ହବ ନା କ'ଣ?
ହଁ, ଆମ ସହିତ
ଭାଇ, ଟିକେ ସେ ବୋଟଟା କୋଉ ଷ୍ଟାଇଲ୍ ଯାଉଛି, କେମିତି ବୁଲି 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 ଯାଉଛି।
ଭାଇ ବୋଟ୍ ଆସି ପହଞ୍ଚିବ ଏଇଠି, ଆଉ କେତେ ଯାତ୍ରୀ ଆଉଛନ୍ତି ଦେଖିବା। ତ ବହୁତ ମନ ଦୁଃଖ ହେଲା, ଯେହେତୁ ଆମେ ବୁଲି ପାଇଲୁନୁ, ଭିତରକନିକା ବୁଲି ପାଇଲୁନୁ। ଆଉ ଗୋଟେ ଏତେ ବାଟ ଆସିଲୁ ଭାଇ, ମାନେ ଫାଷ୍ଟ ଗୋଟେ ଭିତରକନିକାର ଗୋଟେ ବ୍ଲଗ୍ ହେଇଥାନ୍ତା, କିନ୍ତୁ ହେଇପାରିଲାନି। ବୋଟ୍ଟା କ'ଣ ଆଉଛି ଦେଖିବା, କେତେ ଜଣ ଯାତ୍ରୀ ଆଉଛନ୍ତି ଦେଖିବା। ଅନିଲ ଭାଇ, ଆଉ କ'ଣ କରିବା, ପୁଣି କୁଆଡ଼େ ଯିବା?
ହୁଁ। ନାଇଁ, ଏଥର
ଯେହେତୁ ଆମ ସବସ୍କ୍ରାଇବରମାନଙ୍କୁ ତ ଆମେ ଦେଖେଇ ପାଇଲୁନି ଯେ ଆମ
ସେ ଯୋଉ ଭାଇ, ସେ ଯୋଉ ବିଚ୍ଟା ନା କ'ଣ ମଝିରେ ଯୋଉ?
ଓ ସେଠି ଯେଉଁଟା ଦେଖାଯାଉଥିଲା, ସେଟା ତ ଗୋଟେ ଖାଲି ବ୍ରିଜଟା।
ହଁ,
ଠିକ୍ ଅଛି, ଆମେ ପଳେଇ ଯିବା କି? ପେଣ୍ଠ
ସିଟା ବା ସି ବିଚ୍ଟା
ଅଛି ସେଠି।
କ'ଣ ପେଣ୍ଠ ନା କ'ଣ ତା ନା କହୁଥିଲ?
ଓହୋ, ପେଣ୍ଠ।
ହଁ,
ଆଉ ଠିକ୍ ଅଛି ଭାଇ, ଭିତରକନିକା ବୁଲି ହେଲାନି, ତ ଆମ ସହିତ ଯୋଡ଼ି ହେଇକି ରୁହ।
ଏଇଟା ମାଛ ବଡ଼ ବୋଟ,
ଆମେ ପେଣ୍ଠ ଯାଉଛୁ, ପେଣ୍ଠରେ କ'ଣ ସବୁ ଅଛି ଦେଖିବା। ତ ବୋଟ୍ ଆସି ପହଞ୍ଚିଲା। ଏଇଟା ହେଉଛି କେବଳ ମାଛ। ମୁଁ ଭାବିଲି ଗୋଟେ ଯାତ୍ରୀ ଆସିବେ, କିନ୍ତୁ ଏଇଟା ମାଛ।
ବଡ଼ ବୋଟଟା ନା।
ହଁ, ଦେଖିବା କ'ଣ ସବୁ ମାଛ ଅଛି ଟିକେ ଦେଖିଦେବା। ଗାଡ଼ି ଆସି ଲାଗିଲା ଧୀରେ ଧୀରେ, ଦେଖିବା କ'ଣ ଆଉଛି। ଏ ଅନିଲ ଭାଇ, ଏ ବୋଟ ଡିଜେଲ ଚାଲୁଛି ନାଇଁ?
ଆଉ
କେତେ ବଡ଼ ମେସିନ୍ ଚାଲୁଛି, ତା ଷ୍ଟେରିଂ ବି ପୁରା ମୋଡ଼ା ହେଉଛି, ଦେଖିପାରୁଛୁ ତୁମେ ଭାଇ? ଦେଖିବେ ପାଇଲଟ କେମିତି ଚଲାଉଛି। ହଉଛି ନା? ଏଠି ଆସି ଲାଗିବ, ଦେଖିବା ମାଛ କ'ଣ ରହୁଛି।
ନା, ମାଛ ନଥିବ, ଜାଣିପାରିବ ଡ୍ରମ୍ ଦେଖ କେତେ ବଡ଼ ହୁକ।
ମାଛ ନଥିବ ସବୁଠୁ ଡାଲି ଡ୍ରମ୍ ତ ଖାଲି ସବୁ। ଆରେ ଏଇଟା କ'ଣ ହୁଏ ଅନିଲ ଭାଇ? ଏଇଟା କ'ଣ?
ଏଇଟା ଜାଣିପାରୁନି।
ଏଇ ଲୁହାଟା ଏଇଟା ହୁକ ଫୁକ ପକା ହୁଏ ବୋଧେ, ଅଲଗା ବୋର୍ଡ ସହିତ ଏମିତି ନଗା ହୁଏ ବୋଲି କ'ଣ ଥିବ ବୋଧେ।
ନା,
ଆଉ
ଏଇଟା ଡିରେକ୍ସନ ଦବ।
ଡିରେକ୍ସନ ଦେବ।
ମୁଁ ଏଇଟା କୋଉ ରେଟ୍ରେ ଦେଖ ଲଗା ହେଲା ଟେକ୍ନିକ୍।
ହଁ ବା,
ଡୁଗୁ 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 ଡୁଗୁ।
ପାଣି ସତରେ ସୁଅ ଦଉଛି ଜୋରେ ନା, ଜାଣି ହଉନି ସିନା କେତେ ଜୋରେ ସୁଅ ଦଉଛି ନା।
ଜାଣି ହବ।
ପାଣି ଗୋଳିଆ ଜମା। ଏଇଟା କୋଉ ନଈ ଜାଣିଛୁ ନା
ମୁଁ ପାଣି ଟୋଟାଲ ଜମା।
ଭାଇ? ଏଇଟା ନଈ ନା କ'ଣ ଭାଇ? ମହାନଦୀ। ଏଇଟା ମହାନଦୀ। ଆଉ ଯେଉଁମାନେ ବୋଟରେ ଆସିବେ ତାଲଚୁଆରୁ ଯେଉଁମାନେ ଆସୁଛନ୍ତି ଯିବା ପାଇଁ ଆମର ଭଦ୍ରକ,
ଭାଇ, ବହୁତ ଲେଟ୍ ହେଇଗଲା, ଆମେ ତ ଯିବାକୁ ଏଇନା 4ଟା 5ଟା ହେଇଛି। ଚାଲ ଟିକେ ତମେ ଖାଇ ପିଇକି ପଳେଇବା ଆଉ।
ହଁ, ଏ ନମ୍ବରରେ ଯୋଗାଯୋଗ କରିକି ଯାଇପାରିବେ ସେପାରିକୁ, ଆଉ ଆର ପାର ହେଇପାରିବେ।
ହଁ, ବୋଟ୍ ପୁରା bus timing, time to time ଛାଡ଼ୁଛି।
ଆଉ ଆମେ ଯାଉଛୁ, ଭୋକ କଲାଣି, ଖାଇଦେବା। bus timing, ହଁ ବସ୍ ଟାଇମିଂ।
ଅଧଘଣ୍ଟା ଘଣ୍ଟାଏ ରହୁଛି, ତାପରେ ଛାଡ଼ୁଛି। ହଁ, ଆସ ଭାଇ, ଯିବା ଏଇଟା।
ହଁ ଚାଲ ଯିବା।